ତ ଏଇଠି ଅର୍ଣ୍ଣଟା ହେଇଛି ଆଉ ଡାଲି, ତା ବାଦେ ମୁଢ଼ି ଘାଣ୍ଟ। ଇଆରେ ମାନେ ପିଠା କରାହେଇଛି ଟିକେ ଟିକେ, ମାନେ ଟିକେ ଟିକେ ପିଠା। ସକାଳୁ ସାଇକେଲ ଲିକ୍, ମାନେ ପ୍ରେସର ନାହିଁ ଟୋଟାଲ, ଏଇନେ ଲିକ୍ ହେଇନି, ପ୍ରେସର ଆଇଛି ଏଠି, ଲିକ୍ ପଛରେ ମାରି ତ ପ୍ରେସର ଦେଇକି ଏବେ ନେଇଯାଉଛି ସାଇକେଲକୁ। ଓକେ, ନୂଆ ଦିନର ନୂଆ ବ୍ଲକକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଗୋଟେ କଥା କହିଦେଉଛି, ଆଜି ମୋର ସାଇକେଲ ଲିକ୍ ହେଇଛି ଆମ ଝିଅର। ତ ତାକୁ ନେଇକି ଯିବି, ଲିକ୍ ମାରିବି, ଲିକ୍ ମାରିକି ଆଣିଲେ ସେ ଯିବ କଲେଜ ଯିବ। ଏକରେ, ଦୁଇରେ ହେଉଛି ଆଉ ଯିବି ଖେଳ ଦେଖିବାକୁ, ଆମ ଗାଁରେ କ୍ରିକେଟ୍ ଖେଳ ହେଉଛି, ତାକୁ ଦେଖିବାକୁ ଯିବି। ଆଉ ରାତିରେ ଗୋଟେ ବାହାଘର ବି ଅଛି, ତାକୁ ଦେଖିବି, ଚିକେନ୍ ଫିକେନ୍ ଖିଆ ପିଆ ହେବ। ଆଉ ଗୋଟେ କଥା କହିଦେଉଛି, ଆମ ଘରେ ଆଜି କ'ଣ ଯେଉଁ ନଡ଼ିଆରେ କ'ଣ ଗୋଟେ ପିଟୁ କରନ୍ତି, ସେଇଟା ବି ହେଉଛି, ତାକୁ ବି ଦେଖେଇବି। ତ କେମିତି ଲାଗୁଛି କ'ଣ ନାହିଁ ତା ବି କହିବି। ତ ଭିଡ଼ିଓକୁ ପୁରା ଦେଖିଲେ ସବୁ କିଛି ଜାଣିବେ। ତ ଭିଡ଼ିଓ ପୁରା ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସିଏ ପୁରା ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ପୁରା ଦେଖନ୍ତୁ। ସାଇକେଲ ଲିକ୍ ମାରିକି ଆଇଲି ଭଲ, ଯଦି ଯିବ କି ନ ଯିବ ପ୍ରେସର କହିପାରିବିନି। ତ ଆଇଥିଲେ ଏପଟେ ଖେଳ ଆମର ଚାଲିଛି ନା ଗାଁ ଖେଳ, ତ ଟିକେ ଦେଖିବା ଆଉ ଯିବା, ଆଉ କ'ଣ କାମ ରହୁଛି।
ପ୍ରଥମ ଓଭର ଖେଳ ଶେଷ ହେବା ମଧ୍ୟରେ ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ବିଜେପୁର ବିନା କ୍ଷତିରେ 6 ରନ୍ ସଂଗ୍ରହ କରିଛି।
ବେକାରରେ ଗୋଟେ ଚୌକା ହେଇଲା ନା ଆଉ।
104 ରନ୍ କଲେ ବିଜେପୁର ଗ୍ରାଣ୍ଡ ଫାଇନାଲ ଖେଳିବ।
ଘରେ ଆମର କ'ଣ କହିଲ ନଡ଼ିଆରେ ମାନେ ପିଠା କରାହେଇଛି ଟିକେ ଟିକେ, ମାନେ ଟିକେ ଟିକେ ପିଠା, ଠିକ୍ ଅଛି। ତ ମୁଁ ଦେଖାଉଛି ଏଇଠି ଆମ ମା କରୁଛି, ତ ଏଇଠି ମୁଁ ଖାଉଛି, ଏଇଠି ପୁରା ମସ୍ତ ମାରିଆ ହେଉଛି। ନଡ଼ିଆ ପକୁରେ ଏଇ ପିଠାଟା କରାହେଉଛି, ମାନେ ମସ୍ତ ଲାଗୁଛି। ତ ଏଇଠି ଖାଉଛି ମୁଁ, ନଡ଼ିଆରେ ହେଇଥିଲା, ନଡ଼ିଆରେ, ଠିକ୍ ଅଛି। ତ ମା କରିଥିଲା, ତ ଖାଇବା ବହୁତ ବଢ଼ିଆ ବି ଲାଗୁଛି ନଡ଼ିଆରେ। ଯେଉଁମାନଙ୍କ ଘରେ ହେଇଛି କମେଣ୍ଟ କରିବେ, ଠିକ୍ ଅଛି। ପୁରା ମସ୍ତ ଲାଗୁଛି। ଆଉ ଅରୁଆ ଚାଉଳ ପଡ଼ିଛି, ଗୁଣ୍ଡ ହେଇଥିଲା, ତା ବାଦ ନଡ଼ିଆ, ପିଆଜ ପଡ଼ିଛି, ଲଙ୍କା, ଯେମିତି ଚକୁଳି କରାଯାଏ ସେଇ ଆଇଟମ୍ରେ କରାହେଇଛି, ମସ୍ତ ଲାଗୁଛି ପୁରାପୁରି। ହେଲା ଟୁଆଁ, ମୁଁ ହେଲି ଟୁଇଁ, ମା କରି କରି ଦେଉଛି, ମୁଁ ଖାଇ ଖାଇ ଦେଉଛି। ମା କୁଆଁ, ମୁଁ କୁଇଁ, ମା କରି କରି ଦେଉଛି, ମୁଁ ଖାଇ ଖାଇ ଦେଉଛି। ତାପରେ ଦେଖନ୍ତୁ କୋରୁଅ ଆଣିକି ଦେଲି ଆମ୍ବ, କୋରୁଅ, କୋରୁଅ ମତଲବ ଯେଉଁ ତେଲ ସବୁ ମରା ହୁଏ ତାରି କୋରୁଅ। କହୁନୁ ଓଡ଼ିଆରେ କହ, ଓଡ଼ିଆରେ କହ।
ଆରେ ଗୋଟେ ମୁଁ ଜାଣିନି।
ନାଡ଼ି
ଯୋଉ ନାଡ଼ି ନାଡ଼ି
ନାଡ଼ି ଗିଲି ଖାଉଛୁ। ତ ଭୋଜି ଥିଲା ଆମ ଗାଁର ଭାଇ, ମାନେ ସାଙ୍ଗର ଭଉଣୀ ର ବାହାଘର ଥିଲା, ତ ମୁଁ ଆସିଥିଲି ଭୋଜି ଖାଇବାକୁ, ଏଠି ଖାଇଥିବି। ଅରୁଆ ଏଇଠି ବସିଛି, ଅରୁଆ ଆମର, ଅରୁଆ ଗୋଟେ ମସ୍ତ। ଏବେ ଖାଇ ପିଇକି ଆଉ ଯିବା, ଗିଫ୍ଟ ଫିଫ୍ଟ ଦେଇକି ଅଲରେଡ଼ି ଘରକୁ ଯିବା। ତ ଏଇଠି ଅର୍ଣ୍ଣଟା ହେଇଛି ଆଉ ଡାଲି, ତା ବାଦେ ମୁଢ଼ି ଘାଣ୍ଟ ଆଉ ଚିକେନ୍ ଏଇଠି ଅଛି। ତ ଏଇନା ଖାଇସାରିଲା ପରେ ଯାହା କରିବା ଆଉ।
ଫ୍ରେଶ ତଳ ଫଳ ପ୍ଲେଟ୍ ସବୁ ଜିନିଷ ଆର କରେ ଆର କରେ।
ତ ଫାଇନାଲି ମାନେ ସକାଳୁ ଯାହା ବି ଘଟିଲା ଆଜି ଦିନ ସାରା ତାହା ବି ଦେଖେଇଲେ, ବହୁତ ମୋତେ ଲାଗୁଛି ବହୁତ ଭଲ ଲାଗିଥିବ ଆପଣଙ୍କୁ, କାହିଁକିନା ଭଲ ଲାଗିଥିବ ନା ଜାଣିନି, କାହିଁକିନା ମୋର ଯେଉଁ ଆଜି ଦିନଟା ଯେଉଁ କାମ କଲି ସବୁ କିଛି ଦେଖେଇଲି। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବେ ଯଦି ମୋର ପ୍ରତିଟି ଭିଡ଼ିଓ ଦେଖିବେ ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ଗୋଟେ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବେନି, ଠିକ୍ ଅଛି। ତ thank you. ଚାଲନ୍ତୁ ଆଉ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ, ବାଏ।